ସମସ୍ତଙ୍କୁ ସୁପ୍ରଭାତ। ଆମେମାନେ ଆଜି ଦଶମ ଶ୍ରେଣୀର ଇତିହାସ ବହିର ଭାରତର ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଉପରେ ଆଲୋଚନା କରିବା। ଏଠାରେ ଆଜି ଆମେ ଜାଲିଆନବାଗ ହତ୍ୟାକାଣ୍ଡ ଉପରେ ଆଲୋଚନା କରିବା। ସାରା ଭାରତରେ ରାଓଲତ ଆଇନ ବିରୋଧରେ ଆନ୍ଦୋଳନ ସୃଷ୍ଟି ହୋଇଥିଲା ବା ପ୍ରଥମ ଥର କରି ମହାତ୍ମା ଗାନ୍ଧୀ ସାରା ଭାରତରେ ଜାତୀୟ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ସକ୍ଷମ ହୋଇପାରିଥିଲେ। ତାହା ହେଲା ରାଓଲତ ଆଇନ ବିରୁଦ୍ଧରେ ନୀରବ ଭାବରେ ଗୋଟିଏ ଦିନ ହରତାଳ। ତାହା ଥିଲା 1919 ମସିହା ଏପ୍ରିଲ 6 ତାରିଖ ଦିନ ସାରା ଭାରତରେ ଗୋଟିଏ ଦିନ ଉପାସ ସହ ନୀରବ ଓ ଶାନ୍ତି ଅହିଂସା ଭାବରେ ରାଓଲତ ଆଇନକୁ ବିରୋଧ କରାଯାଇଥିଲା। ଇଂରେଜ ସରକାର ଚାପର ବଶବର୍ତ୍ତୀ ହୋଇ 1919 ମସିହା ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ କାରାବାସ ବା ବନ୍ଦୀ କଲେ ଏବଂ 1919 ମସିହା ଏପ୍ରିଲ 10 ତାରିଖରେ ଜାଲିଆନବାଗ ହତ୍ୟାକାଣ୍ଡ ଘଟିଗଲା। ଅମୃତସରର ଦୁଇ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଏ ରାଓଲତ ଆଇନ ଆନ୍ଦୋଳନ ବିରୋଧରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ବନ୍ଦୀ କରାଯାଇଥିଲା। ଏହି ଦୁଇ ନେତାଙ୍କ ବିରୋଧରେ ଅମୃତସରରେ କିଛି ଲୋକ ଜାଲିଆନବାଗ ଠାରେ ଏକତ୍ରିତ ହୋଇ ବାର୍ତ୍ତାଳାପ କରୁଥିଲେ ଏବଂ ସଂଯୋଗବଶତଃ ସେଠାରେ ବୈଶାଖୀ ଉତ୍ସବ ପାଳନ ହେଉଥିଲା। ବୈଶାଖୀ ଏକ ସେଠାର ଖ୍ୟାତିସମ୍ପନ୍ନ ଉତ୍ସବ। ବୈଶାଖୀ ଉତ୍ସବକୁ ଆସିଥିବା ଲୋକମାନେ ମଧ୍ୟ ନିଜର ଶିଶୁ ପରିବାର ସହ ସେ ଜାଲିଆନବାଗ ଠାରେ ଏକତ୍ରିତ ହୋଇ ବିଶ୍ରାମ ବା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲେ। କିନ୍ତୁ ତା ପୂର୍ବଦିନ ହିଁ ପ୍ରଚାରିତ ହୋଇଥିଲା ବା ଘୋଷଣା ହୋଇଥିଲା ଯେ କୌଣସି ସ୍ଥାନରେ ଏକତ୍ରିତ ହୋଇ ସଭା ସମିତି କରିପାରିବେ ନାହିଁ। ତେଣୁ ପଞ୍ଜାବର ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର କିଛି ସୈନିକମାନଙ୍କ ସହିତ ଆସି ଜାଲିଆନବାଗକୁ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଆଖିବୁଜା ଗୁଳିଚାଳନା କରିଥିଲେ। ଜାଲିଆନବାଗ ଏପରି ଏକ ସ୍ଥାନ, ଚାରିଆଡ଼େ ଆବଦ୍ଧ, ଗୋଟିଏ ମାତ୍ର ପ୍ରସ୍ଥାନ ଓ ପ୍ରବେଶ ଦ୍ୱାର। ପ୍ରସ୍ଥାନ ଓ ପ୍ରବେଶ ଦ୍ୱାରକୁ ବନ୍ଦ କରିଦେଇ ଆବଦ୍ଧ କ୍ଷେତ୍ରର ଚତୁଃପାର୍ଶ୍ୱରେ ସୈନିକଙ୍କୁ ଠିଆ କରାଇ ସମସ୍ତଙ୍କୁ ଗୁଳିଚାଳନା କରାଯାଇଥିଲା। ଫଳରେ ଶହ ଶହ ଲୋକ ମୃତ୍ୟୁବରଣ ପଡ଼ିଥିଲେ। ସରକାର ତଥ୍ୟ ଅନୁଯାୟୀ 379 ଲୋକ ମରିଥିଲେ, କିନ୍ତୁ ଗାନ୍ଧିଜୀଙ୍କ ତଥ୍ୟ ଅନୁଯାୟୀ 1200 ଲୋକ ମରିଥିଲେ ଏବଂ 3600 ଲୋକ ଆହତ ହୋଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ବାଧ୍ୟ ହୋଇ 1919 ମସିହା ଏପ୍ରିଲ 18 ତାରିଖରେ ରାଓଲତ ଆଇନକୁ ପ୍ରତ୍ୟାହାର କରିନେଲେ ବା ରାଓଲତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ସୃଷ୍ଟି କରିଥିଲେ ତାକୁ ପ୍ରତ୍ୟାହାର କରିନେଲେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସରକାର ରାଓଲତ ଆଇନକୁ ପ୍ରତ୍ୟାହାର କରିନଥିଲେ ଏବଂ ଜାଲିଆନବାଗ ବର୍ବରୋଚିତ ହତ୍ୟାକାଣ୍ଡ ସାରା ଭାରତ ତଥା ବିଶ୍ୱକୁ ଚମକାଇ ଦେଲା ଏବଂ ସାରା ଭାରତର ଲୋକ ସତ୍ୟ ଅହିଂସା ମାର୍ଗରେ ବା ସତ୍ୟ ଅହିଂସାର ଆଧାରରେ ଗୋଟେ ଯେଉଁ ଆନ୍ଦୋଳନକୁ ସତ୍ୟାଗ୍ରହ କରାଯାଉଛି, ସମସ୍ତଙ୍କ ନରନାରୀ ବା ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଜାଲିଆନବାଗ ହତ୍ୟାକାଣ୍ଡ ଏବଂ ଗୋଟିଏ ଦିନର ହରତାଳ ସାରା ଭାରତରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ବା ଦକ୍ଷତାକୁ ଚିହ୍ନି ପାରିଲା। ଏବଂ ସେହି ସମୟରେ ହିଁ ପଞ୍ଜାବର ଅମୃତସରର ଯେଉଁ ସାମରିକ ବାହିନୀ ଅକଥନୀୟ ଅତ୍ୟାଚାର ଲୋକମାନଙ୍କୁ କରୁଥିଲା, ତାକୁ ନେଇ ମହାତ୍ମା ଗାନ୍ଧୀ କହିଥିଲେ ଯେ ଇଂରେଜ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଭାରତୀୟମାନେ କେବେ ମଧ୍ୟ ପାପ ହୋଇଥିବାରୁ ଗ୍ରହଣ କରିପାରିବେ ନାହିଁ ବା କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏବଂ ଜାଲିଆନବାଗ ହତ୍ୟାକାଣ୍ଡର ବିରୋଧକୁ କରି ରବୀନ୍ଦ୍ରନାଥ ଠାକୁର ପାଇଥିବା ଉପାଧି ନାଇଟକୁ ତ୍ୟାଗ କରିଥିଲେ। ସେହିପରି ମହାତ୍ମା ଗାନ୍ଧୀ ପାଇଥିବା ଉପାଧି କାଇଜର ଇ ହିନ୍ଦ ମଧ୍ୟ ତ୍ୟାଗ କରିଥିଲେ ଏହି ଜାଲିଆନବାଗ ହତ୍ୟାକାଣ୍ଡରକୁ ବିରୋଧ କରି। ଏ ବିଭାଗରେ ଆମେ ପଢ଼ିଲୁ ଜାଲିଆନବାଗ ହତ୍ୟାକାଣ୍ଡ। ଜାଲିଆନବାଗ ବୋଲି ଗୋଟେ ପଡ଼ିଆ, ତାକୁ ଚତୁଃପାର୍ଶ୍ୱରେ ଆବଦ୍ଧ କ୍ଷେତ୍ର, ଗୋଟିଏ ମାତ୍ର ପ୍ରବେଶ ଦ୍ୱାର, ଗୋଟିଏ ମାତ୍ର ପ୍ରସ୍ଥାନ ଦ୍ୱାର। ବୈଶାଖ ଉତ୍ସବକୁ ଆସିଥିବା ଲୋକ ମଧ୍ୟ ସେଠି ବସିଥିଲେ। ମିଟିଂ ସେ ଦୁଇଟା ନେତାକୁ ଗିରଫ କରିଥିବାରୁ କିଛି ଲୋକ ମିଶିକିରି ବାର୍ତ୍ତାଳାପ କରୁଥିଲେ। ଜେନେରାଲ ଡାୟର ଆସିକିରି ସେ ରାସ୍ତା ବନ୍ଦ କରିଦେଲା, ଚାରିଆଡ଼େ ଠିଆ କରି ସୈନିକମାନଙ୍କୁ ସମସ୍ତଙ୍କୁ ପୋକ ମାଛି କରି ମାରିଥିଲା। ଏଇଟା ହେଉଛି ଜାଲିଆନବାଗ ହତ୍ୟାକାଣ୍ଡ।
ତାକୁ ଭାଷା ଦେଇ ଆମେ ଲେଖିବାକୁ ପଡ଼ିବ, ମନେ ରଖିବା ପାଇଁ ସହଜ ହେଇପାରେ। ରାଉଲତ ଆଇନ କ'ଣ? ରାଉଲତ ଆଇନ ବଳରେ ଭାରତର କୌଣସି ଲୋକ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ ବା ବିପ୍ଳବ କାର୍ଯ୍ୟ କରିପାରିବ ନାହିଁ। ତା ବିଦ୍ରୋହ କରିପାରିବ ନାହିଁ, ବିପ୍ଳବ କରିପାରିବ ନାହିଁ, ଆନ୍ଦୋଳନ କରିପାରିବ ନାହିଁ। କଲେ ତାକୁ ବିନା ବିଚାରରେ, ବିନା ଦୋଷରେ ତାକୁ କାରାବାସ ବା ଦଣ୍ଡିତ କରାଯିବ। ଏହାକୁ କୁହାଯାଉଛି ରାଉଲତ ଆଇନ। ଅହମ୍ମଦାବାଦ ଲୁଗା କାରଖାନାରେ ଶ୍ରମିକମାନଙ୍କର ମଜୁରୀର 35 ଭାଗ ବୃଦ୍ଧି କରିବା ସଫଳ ହୋଇଥିଲେ। ଖେଡ଼ା ଆନ୍ଦୋଳନରେ କୃଷକମାନଙ୍କୁ ସମ୍ପୂର୍ଣ୍ଣ ଦୁର୍ଭିକ୍ଷ ଯୋଗୁଁ କରମୁକ୍ତ କରିପାରିଥିଲେ। ଚମ୍ପାରଣ ଆନ୍ଦୋଳନରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଅଙ୍ଗୁଳି ଛାପ ଆଇନର ପ୍ରତ୍ୟାହାର, ଦେଶାନ୍ତର ଗମନ ନିଷେଧ ଆଇନକୁ ପ୍ରତ୍ୟାହାର ଏବଂ ଖ୍ରୀଷ୍ଟିଆନ ରୀତିରେ ବିବାହିତ ଦମ୍ପତିକୁ ହିଁ ବିବାହ ବୈଧ, ଭାରତୀୟ ପରମ୍ପରାରେ ବିବାହ ଦମ୍ପତିଙ୍କର ବିବାହ ବୈଧ ନୁହେଁ, ଏହି ନୀତିକୁ ମଧ୍ୟ ବିରୋଧ କରି ଏହି ଆଇନକୁ ମଧ୍ୟ ଦକ୍ଷିଣ ଆଫ୍ରିକାରେ ପ୍ରତ୍ୟାହାର କରିବାକୁ ସକ୍ଷମ ହୋଇପାରିଥିଲେ। ତେଣୁ ସାରା ଭାରତରେ ଲୋକମାନେ ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ଘଟାଇଥିବା ତିନି ତିନି କାର୍ଯ୍ୟର ସଫଳ ନେତୃତ୍ୱ, ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କଳକାରଖାନା କାରଖାନାର ଆନ୍ଦୋଳନ ଏବଂ ରାଉଲତ ଆନ୍ଦୋଳନ ବିରୋଧରେ ଗୋଟିଏ ଦିନର ହରତାଳ, ଏସବୁ କାର୍ଯ୍ୟ ଦକ୍ଷତାକୁ ହୃଦୟଙ୍ଗମ କରି ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ଦକ୍ଷତା, ମହାତ୍ମା ଗାନ୍ଧୀ ଜଣେ ବୈଜ୍ଞାନିକ ବ୍ୟକ୍ତି, ମହାତ୍ମା ଗାନ୍ଧୀ ଜଣେ ବିଚକ୍ଷଣ ବୁଦ୍ଧିର ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବୋଲି ସାରା ଭାରତର ଲୋକମାନେ ଗ୍ରହଣ କରିପାରିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଦକ୍ଷତା ସମ୍ପନ୍ନକୁ ଦବାଇବା ପାଇଁ, ପ୍ରତ୍ୟାହାର କରିବା ପାଇଁ, ଚାପ ଦେବା ପାଇଁ ଜାଲିଆନବାଗ ହତ୍ୟାକାଣ୍ଡ ଘଟାଇ ଥାଇପାରନ୍ତି ବୋଲି ଲୋକଙ୍କ ମନରେ ଉତ୍ତେଜନା, ଆଶଙ୍କା ସବୁ ଘଟିଥିଲା ଏବଂ ସାରା ଭାରତ ଲୋକ ଧୀରେ ଧୀରେ ମହାତ୍ମା ଗାନ୍ଧୀଙ୍କର ଭୂମିକାକୁ ଭାରତର ଜାତୀୟ ଆନ୍ଦୋଳନରେ ସହଯୋଗ କରି, ମହାତ୍ମା ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରି ଭାରତର ଆନ୍ଦୋଳନକୁ ଆଗକୁ ବଢ଼ାଇ ନେବାରେ ସଫଳ ହୋଇଥିଲେ ଏବଂ ମହାତ୍ମା ଗାନ୍ଧୀ ସାରା ଭାରତରେ ଜନନାୟକ ରୂପେ ପରିଚିତ ହୋଇଥିଲେ। ତେଣୁ ବର୍ତ୍ତମାନ ଏଇ ବିଷୟଟିକୁ ତୁମେମାନେ ମନ ଦେଇ ପଢ଼ିବ। ପଢ଼ି ସାରିଲା ପରେ ଶୁଣିବ, ଆଉ ଥରେ ଲେଖିବ।